ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସ୍ୱାଗତ କରୁଛି ଅଲିଭା ୱାର୍ଲଡର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଦେଖନ୍ତୁ ଘରେ ବନେଇଛି ଖାସ୍ତା ଦିଆ ଗୁଲୁଗୁଲା। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଖାସ୍ତା ଦିଆ ଗୁଲୁଗୁଲା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଖାସ୍ତା ଦିଆ ଗୁଲୁଗୁଲା ପାଇଁ ଅଟା 1 କପ୍ ନେଇଛି। ଅଟା ଯେତିକି ନେଇଥିଲି ସୁଜି ସେତିକି, ମାନେ ଅଟା ଯେତିକି ନେବେ ସୁଜି ତା'ର ହାଫ୍ ନେବେ, ଆଉ ସୁଜି ଯେତିକି ନେବେ ଚିନି ବି ସେତିକି ନେବେ। ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ ବଢ଼େଇ ପାରିବେ ମିଠା ଅନୁସାରେ, ଆପଣ ଚାହିଁଲେ ଗୁଣ୍ଡ ଚିନି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫ୍ଲେଭର୍ ପାଇଁ ପାନ ମଧୁରୀ ଆଉ କିଛି ଖାଇବା ସୋଡ଼ା ଆଉ କିଛି ଲୁଣ ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଅଟାକୁ ଗୋଟେ ବାଉଲରେ ନେଇଗଲି। ଦେଖନ୍ତୁ, ମୁଁ ଗୋଟେ 1 କପ୍ ଅଟା ନେଇଥିଲି। ଦେଖନ୍ତୁ, ଯେତିକି ମୁଁ ଅଟା ନେଇଥିଲି ତା'ର ଅଧା ସୁଜି ନେଇଛି। ଦେଖନ୍ତୁ, 5 ଚାମଚ ସୁଜି ହେଲା। ଆପଣ ଯେତିକି ସୁଜି ନେଇଛନ୍ତି ସେତିକି ଚିନି ନେଇପାରିବେ, ଗୁଣ୍ଡ ଚିନି ବି ୟୁଜ୍ କରିପାରିବେ। ଗୁଣ୍ଡ ଚିନି ୟୁଜ୍ କଲେ ଆକ୍ଚୁଆଲି ଭଲ, କାରଣ ସେଇଟା ଅଟା ସହିତ ଭଲ ଭାବରେ ମିକ୍ସ ହେଇପାରିବ। ଦେଖନ୍ତୁ, ଏଠି ପାନ ମଧୁରୀ ମୁଁ ନେଇଛି। ପାନ ମଧୁରୀ ପକାଇଲେ ଗୁଲୁଗୁଲାର ବାସ୍ନା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଠି ଖାଇବା ସୋଡ଼ା ଆଉ ଲୁଣ ଆଡ଼୍ କଲି। ଖାଇବା ସୋଡ଼ା କ୍ୱାଣ୍ଟିଟି ଆପଣ କମ୍ ପକାଇବେ, କାରଣ ଅଧିକ ପକାଇଲେ ଗୁଲୁଗୁଲାଟା ଫାଟିଯିବ ବହୁତ ଆଉ ତା'ର ସାଇଜ୍ ବି ଭଲ ଆସିବନି। ଦେଖନ୍ତୁ, 2 ଚାମଚ ମୁଁ ରିଫାଇନ୍ ଅଏଲ୍ ପକାଇଲି। ତାପରେ ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ କରିବେ। ମାନେ ଏଇଟା ଖାସ୍ତା ଦିଆ ଗୁଲୁଗୁଲା ନା, ପାଣି ଦେଇ ଗୋଳା ହେବନି, ସେଥିପାଇଁ ଆକୁ ଅଟା ଯେମିତି ଚକୁଡ଼ା ହୁଏ ତାକୁ ଭଲ ଭାବରେ ଚକୁଡ଼ିବେ ଅଳ୍ପ ଅଳ୍ପ ପାଣି ଦେଇକିରି। ଦେଖନ୍ତୁ, ମୁଁ ଏଠି 3ରୁ 4 ମିନିଟ୍ ଯାଏ ଭଲ ଭାବରେ ଚକୁଡ଼ି ସାରିଲିଣି। ଦେଖନ୍ତୁ, ଆକୁ ମୁଁ ହାତରେ ମୁଠା କଲି। ମୁଠା କରିବା ଦେଖନ୍ତୁ ପୁରା ଟାଇଟ୍ ହେଇକି ରହୁଛି, ମାନେ ଏଇଟା ଖାସ୍ତା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଆକୁ ଏବେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକିରି ମାନେ ଚକୁଡ଼ି ଦେବା ଭଲସେ। ଆକ୍ଚୁଆଲି ଏଇଟା ବହୁତ ସହଜ, ବହୁତ ଟେଷ୍ଟ ବି ଲାଗେ ଖାସ୍ତା ଦିଆ ଗୁଲୁଗୁଲା। ଆଉ ନର୍ମାଲ୍ ଗୁଲୁଗୁଲା କଲେ ତ ଘରେ ଆପଣ ଜାଣିଥିବେ ସବୁ ପକାଇ ଦିଅନ୍ତି, ପାଣି ପକାଇ ଗୋଳେଇ ଦିଅନ୍ତି, ସେମିତି ବି ହୁଏ। କିନ୍ତୁ ଆର ପ୍ରୋସେସ୍ ଟିକେ ଅଲଗା, ଆପଣ ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଚକୁଡ଼ୁଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ନରମ ହେଇକି ହେଇଛି। ଆକୁ ଆମେ 15ରୁ 20 ମିନିଟ୍ ଯାଏ ଢାଙ୍କିଦେବା। ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲା। ମୁଁ ଏବେ ଅଟାକୁ କାଢ଼ିଦେଲି। ଦେଖନ୍ତୁ, ଅଟାଟା କେତେ ସ୍ମୁଥ୍ ଆଉ ନରମ ହେଇଛି, ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ହାତରେ ଏମିତି ଧରିକିରି ଆପଣ ସାଇଜ୍ରେ, ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ସାଇଜ୍ ମାପ ଅନୁସାରେ ଆପଣ ଗୋଲ କରିପାରିବେ। ମୋତେ ଟିକେ ଛୋଟ ଛୋଟ ପସନ୍ଦ, ସେଥିପାଇଁ ମୁଁ ଛୋଟ ଛୋଟ ଗୋଲ କରିଛି। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ଗରମ କରିବାକୁ ବସାଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛୋଟ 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 ଗୋଲ ହେଇଗଲା। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ମାନେ ତେଲ ତାତିଛି କି ନାହିଁ, ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସବୁ ଯାକ ବଲ୍ସ ପକାଇଦେବି। ଦେଖନ୍ତୁ, ଗୁଲୁଗୁଲାକୁ ସବୁବେଳେ ଛାଣିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ, କାରଣ ହାଇ ଫ୍ଲେମ୍ରେ ରଖିବେ ମାନେ ତା ଭିତରୁ ସିଝି ନ ସିଝିବନି। ଦେଖନ୍ତୁ, ତାକୁ ଆମେ ଟିକେ ପଲଟେଇ ଦେଉଛି, ମାନେ ଭଲ ମାନେ ଚାରିଆଡ଼ୁ କେମିତି ଭଲ ଭାବରେ ସେ ସିଝିବ। ଦେଖନ୍ତୁ, ଗୁଲୁଗୁଲା ଏବେ ଫାଟିଛି, ଦେଖୁଛନ୍ତି ନା? ମାନେ ଇଏ ଫାଟିଛି ମାନେ ଇଏ ପୁରା ପରଫେକ୍ଟ ହେଇଛି। ମାନେ ଖାସ୍ତା ପରଫେକ୍ଟ ହେଇଥିଲେ ହିଁ ଗୁଲୁଗୁଲାଟା ଫାଟିବ, ମାନେ ଉପରୁ ପୁରା ହାର୍ଡ଼ ଲାଗିବ କିନ୍ତୁ ଭିତରୁ ପୁରା ସ୍ମୁଥ୍ ଥିବ। ଦେଖନ୍ତୁ, ଗୁଲୁଗୁଲା ଏବେ ହେଇ ଆସିଲାଣି। ମୁଁ ଏବେ ତାକୁ ସବୁ କାଢ଼ିଦେବି।
ଦେଖନ୍ତୁ, ଗୁଲୁଗୁଲାକୁ ମୁଁ ଏଇଠି ଅଏଲ୍ ଛାଣିକି ବାହାର କରିଦେଲି। କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଘୁଗୁନି ସହିତ ବି ଖାଇପାରିବେ। ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.